आज ही सब्सक्राइब करें और अपने पसंदीदा शोज का आनंद लें।
ଥରେ ନୁହଁ, ବାରମ୍ବାର କହିବି, କାହିଁକି ନା ଏଇଟା ହିଁ ହଉଛି ସତ। ଆଉ ତା ସହିତ ଏଇଟା ବି ସତ ଯେ ମୋ ବୋଉ ତମକୁ ତା ପୁଅ ଭଳି ଦେଖୁଥିଲା, ବହୁତ ଭଲ ପାଉଥିଲା ସେ ତମକୁ, ତମ ଉପରେ ବହୁତ ବିଶ୍ୱାସ କରୁଥିଲା। ହେଲେ ତମେ ତା ବିଶ୍ୱାସରେ ବିଷ ମିଶେଇଛ ଭାଗ୍ୟ। ନାନୀ, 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 ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? ତୁ ବୋଉକୁ ଡାକ ନା। ତୁ ଡାକିଲେ ବୋଉ ଉଠିବ। ନାନୀ, ମୋ କଥା ଶୁଣ। ନାଇଁ ରେଖା, ମୁଁ ଯାଇପାରିବିନି। ମୁଁ ମୋ ପାଖକୁ ଯାଇପାରିବିନି। କାହିଁକି ଯାଇପାରିବୁନି? ମୁଁ ଡାକିଲେ ନା ସେ ଜମା ବି ଉଠୁନି, କିନ୍ତୁ ତୁ ଡାକିଲେ ସେ ନିଶ୍ଚୟ ଉଠିବ। ଚାଲ ନାନୀ, ବାସ୍ ବାସ୍ ଥରେ ବୋଉକୁ ଡାକିକି ଦେଖ, ସେ ନିଶ୍ଚୟ ଉଠିବ। ମୋ ବୋଉ ନା ମୋ ଉପରେ ରାଗି ଯାଇଛି, ସେଥିପାଇଁ ସେ ମୁଁ ଡାକିଲେ ଉଠୁନି। ଚାଲ ଚାଲ ନାନୀ, ଥରେ ଡାକ। ନାଇଁ ରେଖା, ଆମ ବୋଉ ଏ ଦୁନିଆରେ ଆଉ ନାହିଁ। ଆମ ସମସ୍ତଙ୍କୁ ଛାଡ଼ି ଏ ଦୁନିଆରୁ ସେ ସବୁଦିନ ପାଇଁ ଚାଲି ଯାଇଛି। ସେ ଆମ ପାଖକୁ ଆଉ କେବେ ବି ଆସିବନି। ବୋଉ, ତୁ ତ ମୋ ପାଇଁ ଏତେ ଚିନ୍ତା କରୁଥିଲୁ ନା? ହଁ, ମୋ ଭବିଷ୍ୟତକୁ ନେଇକି ବି କେତେ କଣ ଭାବୁଥିଲୁ। ତ ମତେ ଏମିତି ଅଧାରେ ଛାଡ଼ିକି କେମିତି ଚାଲି ଯାଇପାରିବୁ ତୁ? ହଁ, ତୁ ବିନା ପୁରା ଏକୁଟିଆ ହେଇଯିବି ଲୋ। ଏ ବୋଉ, ବୋଉ, ପ୍ଲିଜ ଆଖି ଖୋଲିଦେ। ମୁଁ କେମିତି ରହିବି ତୋ ବିନା? ମୋ ଆଖି ଖୋଲିଦେ, ମୁଁ ରହିପାରିବିନି ବୋଉ। ମୋ ଆଖି ଖୋଲ ପ୍ଲିଜ, ମତେ ଏମିତି ଏକୁଟିଆ କରିକି ଯାନି ବୋଉ। ପ୍ଲିଜ ଆଖି ଖୋଲ। ଏଇ ବୋଉ, ବୋଉ, ଆଖି ଖୋଲ ବୋଉ, ମୋ ଆଖି ଖୋଲ ବୋଉ। କେମିତି ରହିବି ତୋ ବିନା ବୋଉ?
ସୀତା, ଏତେ ବର୍ଷ ଭିତରେ ମୁଁ ତୋ ସହିତ ସେମିତି ଭାବରେ କେବେ ବି କଥା ହେଇନଥିଲି। ଆଜି ଜୀବନରେ ପ୍ରଥମ କରି ମୁଁ ତୋ ଉପରେ ରାଗିକି ତୋତେ କିଛି ଗୋଟେ କହିଦେଇକି ଆସିଲି, ଆଉ ତୁ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ।
ସୀତା ମରିଗଲା, ନହେଲେ ସେ ଘରକୁ ଯାଇକି ସମସ୍ତଙ୍କୁ ସବୁ ସତ କଥା କହିଦେଇଥାନ୍ତା। ତାପରେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା। ସତରେ ଭଗବାନ ଯାହା ବି କରନ୍ତି ଆମ ଭଲ ପାଇଁ ହିଁ କରନ୍ତି। ମୁଁ ତ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ହେ ପ୍ରଭୁ, ସୀତାର ଅମର ଆତ୍ମାକୁ ମୁକ୍ତି ମିଳିଯାଉ। ହେଲେ ରେଖା ଏବେ କ'ଣ କରିବ? ସେ ତ ଏ ଦୁନିଆରେ ପୁରା ଏକୁଟିଆ ହେଇଗଲା।
ଏଠି କାହିଁକି ଆସିଥିଲ? ବୋଉ ତମକୁ ବାରମ୍ବାର ମନା କରିଥିଲା ନା, କହିଥିଲା ନା ଆମଠୁ ଦୂରେଇକି ରହିବା ପାଇଁ? ତାପରେ ବି ତମେ ଏଠିକି କାହିଁକି ଆସିଥିଲ? ତମକୁ ଦେଖିଲା ପରେ ମୋ ବୋଉ କେମିତି ରିଆକ୍ଟ କଲା ତମେ ଦେଖିପାରିଲ ନା? ଆଜି ହୁଏତ ତମେ ଏଠିକି ନ ଆସିଥିଲେ ମୋ ବୋଉ ମତେ ଛାଡିକି ଯାଇନଥାନ୍ତା। କାହିଁକି ଆସିଥିଲ? କାହିଁକି ଆସିଥିଲ ଏଠିକି? ମତେ ମୋ ପ୍ରଶ୍ନର ଉତ୍ତର ଦିଅ ଭାଗ୍ୟ, କାହିଁକି ଆସିଥିଲ ଏଠିକି?
ନାଇଁ ରେଖା, ତମେ ମତେ ଭୁଲ ଭାବୁଛ। ସୀତା ମା ମତେ ଦେଖି କେବେ ବି ଏମିତି ରିଏକ୍ଟ କରିବେନି। ଦୟାକରି ତମେ ମତେ ସେମିତି କଥା
କହିବି, ଥରେ ନୁହଁ ବାରମ୍ବାର କହିବି, କାହିଁକି ନା ଏଇଟା ହିଁ ହଉଛି ସତ। ଆଉ ତା ସହିତ ଏଇଟା ବି ସତ ଯେ ମୋ ବୋଉ ତମକୁ ତା ପୁଅ ଭଳି ଦେଖୁଥିଲା, ବହୁତ ଭଲ ପାଉଥିଲା ସେ ତମକୁ, ତମ ଉପରେ ବହୁତ ବିଶ୍ୱାସ କରୁଥିଲା। ହେଲେ ତମେ ତା ବିଶ୍ୱାସରେ ବିଷ ମିଶେଇଛ ଭାଗ୍ୟ। ଆଉ ଆଜି ତମ ପାଇଁ ମୋ ବୋଉକୁ ତା ଜୀବନର ଶେଷ ମୁହୂର୍ତ୍ତ ବି କଷ୍ଟରେ ବିତେଇବାକୁ ପଡିଲା। ତମେ ମୋ ବୋଉକୁ ବହୁତ କଷ୍ଟ ଦେଇଛ ଭାଗ୍ୟ, ବହୁତ କଷ୍ଟ ଦେଇଛ ତାକୁ। ଆଉ ଏତେ କଷ୍ଟ ଦେଲା ପରେ ବି ତମେ କାହିଁକି ଆସିଥିଲ ଆଜି? ମତେ ମୋ ପ୍ରଶ୍ନର ଉତ୍ତର ଦିଅ ଭାଗ୍ୟ, କାହିଁକି ଆସିଥିଲ କୁହ? ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇଛ? କାହିଁକି ଆସିଥିଲ ତମେ?
ରେଖା, ରେଖା, ନିଜକୁ ସମ୍ଭାଳ। ରେଖା, ଛାଡ଼।
କାହିଁକି ଆସିଥିଲ?
ରେଖା, ଛାଡ଼ ତାକୁ।
କାହିଁକି ଆସିଥିଲ? କାହିଁକି ଆସିଥିଲ?
ରେଖା, ନିଜକୁ ସମ୍ଭାଳ ତମେ।
ରେଖା, ଟିକେ ତୁ ଚୁପ୍ ରହ ମା।